ତୋ ଦେହ ଯାକ ପଡ଼ୁଛି, ମୁଁ କ'ଣ କରିବି? ହାଁ, କ'ଣ କରିବି କହିଲୁ? ଦେହ ଯାକ ପଡ଼ୁଛି। ସେ ସିମେଇ ଖାଉଛି ଯେ ତା ଦେହ ଯାକ ପଡ଼ୁଛି। ମୋତେ କହୁଛି, ମାମା ଆସିଲୁ, ଦେହ ଯାକ ପଡ଼ୁଛି, ମୋତେ ଖୁଆଇ ଦେବୁ। ମୁଁ ଭାତ ବସେଇବି। ଆଁ? ହଁ, ତତେ ଖୁଆଇ ସାରିକି ଭାତ ବସେଇବି। ହବ ହବ, ଖାଇଦେ। ଓହୋ, ଏଇ ଦେ, ଏଇଗୁଡ଼ାକ ପଡ଼ିଛନ୍ତି ସବୁ। କ'ଣ କରିବି? ମୋ ଝିଅର ପକେଇଦେଲେ। ଇଆଡ଼େ ଏଇଠି। ହୁଁ, ଆଗ ଖାଇଦେ, ତାପରେ ପାଣି ପିଇବୁ। ହଁ, ଟିଭି ବନ୍ଦ କରିଦେବି? ବସ୍, ଖା। ମୁଁ ଯିବି, ନହେଲେ ଭାତ ବସେଇବି। ନେ ନେ, ଆଙ୍କର ଆଙ୍କର। ଦେଖା, ବସ ଠିକ୍ ସେ, ଠିକ୍ ସେ ବସୁନୁ। ଚକା ପକେଇକି, ଚକା ପକେଇ। ନା, ତାତିନି, ଥଣ୍ଡା ହେଇଗଲା।
क्या मासूम दिल की तलाश उसे लाएगी
ପିଇ ଯାଉଛି।
तू धड़कन में दिल सोमवार से रविवार शाम
ପିଇ ଯାଉଛି ପୁରା ଟିଭି। କ'ଣ ବନ୍ଦ କରିଦେବି? ଘଲ ଘଲି ମାରୁଛି, ବନ୍ଦ କରିଦେବି? କ'ଣ ବନ୍ଦ କରିଦେବି? ଟିଭି ଦେଖିବନି? ଦେଖିବନି? ହଁ, ଆଉ? ହଁ, କୁଆଡ଼େ? ହଁ, ଦାଣ୍ଡକୁ? ଦାଣ୍ଡକୁ କାହିଁ ଯିବା ଦରକାର? ରୋଡ଼କୁ କାହିଁ ଯିବା? ଆଜ୍ଞା, ଏଇ ମା ଡାକୁଛନ୍ତି। ଯାଉନୁ, ଯାଉନୁ। କ'ଣ ମା କ'ଣ ପଚାରେ, କ'ଣ କହିବୁ ଆଉ? ହଁ, ତୋ ମା।
मुझे तो कुछ भी दिखाई
ହେଇ ଦେଖ। ଚାରିଆଡ଼େ ହେଲା। ନା, ମୁଁ ଦେବିନି।
चीकू बिल्कुल सही कह रहा है।
ନେ।
बंटी, ये सब इन हेडफोन्स की वजह से हुआ है।
ତ ଖାଇଦେ।
रेस्ट करो, चलो।
ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଏବେ ରାତି, ପୁରା ରାତି, ରାତିରେ ମୁଁ ଭିଡ଼ିଓଟା ଷ୍ଟାର୍ଟ କରୁଛି। ମୋ ଛୋଟ ଛୁଆ ସକାଶେ ମୁଁ ଭିଡ଼ିଓ ଦେଇପାରୁନି, ସେଥିପାଇଁ ଏବେ ଷ୍ଟାର୍ଟ କରୁଛି। ଆଉ ତ ଅପେକ୍ଷା କରନ୍ତୁ, ଆପଣମାନଙ୍କ ପାଇଁ ଭଲ ଭଲ ଭିଡ଼ିଓ ଆଣିବାକୁ ମୁଁ ଚେଷ୍ଟା କରୁଛି, କିନ୍ତୁ ହେଇପାରୁନାହିଁ। ଏ ଛୁଆଙ୍କ ଇଏରେ ମୁଁ ଆଣିପାରୁନି ଆପଣମାନଙ୍କ ଏମିତି ଆସିବ। ଭୂତ ଗୋଟେ ଆସିବ।
ଆପଣଙ୍କୁ କାହାକୁ ଭୂତକୁ ଡର ଲାଗେ କହିବେ? ମୋତେ ତ ବହୁତ ଡର ଲାଗେ ଭୂତ। ମଣିଷ ବି ଯେତିକି ଡର ନ ଲାଗେ, ଭୂତ ବେଶୀ ଡର ଲାଗେ। ଟିକେ ଭୂତ ଭଳିଆ ଟିକେ ଖାଆନ୍ତି ନା, ମାନେ ଏମିତି ହେଇଯାଏ ତ ମୁଁ ଯାଇକି ମୋ ମୁଣ୍ଡ ପଶିଗଲା, ଭୂତ ପଳେଇଲା। ଭୂତ ଆଉ ଜନ୍ତୁ ଜନ୍ତା ଏଇ ଦୁଇଟା ଜିନିଷ ଭାରି ଡର। କଣ ହେଲା? ପଡ଼ିଗଲୁ। ଆସନ୍ତୁ ଯାଉ ପିଠା କରିବା। ତ ଆପଣମାନଙ୍କୁ ପିଠା ଭଲ ଲାଗେ ତ? ଯଦି ବି ଭଲ ଲାଗେ, ଆପଣମାନେ ପ୍ଲିଜ୍ କମେଣ୍ଟରେ ଶୀଘ୍ର ଜଣାଇବେ। ତ ତ ତ ତ ତାପରେ ମୁଁ ଜାଣିନାହିଁ। ତାପରେ ଟିକେ ତରକାରୀ କରିବା ତ ଖାଇବା ତ। ହଁ, ମୋତେ ଏଇଗୋଟାକ ଭଲ ଲାଗେ। ହଁ, ଆଜି କଥା କଥା ତ ଏମିତି ଯେଉଁମାନେ ସବୁ ଆକ୍ଟିଂ କରୁଥିବେ ତ ତ ଭୁଲିଗଲି, ଆଉ କିଛି ମନେ ନାହିଁ। ତ ଏବେ ଚାଲନ୍ତୁ ଯିବା ରୋଷେଇ କରିବା। ଆସନ୍ତୁ ଗାଇସ୍। ମୁଁ ଇଟାଲିଆନଙ୍କ ଭଳିଆ ଗପୁଛି ନା। ତ ଯେଉଁମାନେ ସବୁ ଘରେ ରୁହନ୍ତି, ସେମାନଙ୍କ ପାଇଁ ଭିଡ଼ିଓ କ'ଣ କରନ୍ତି ସେମାନେ? ଗୁଗୁଲକୁ ପଚାରିବାକୁ ପଡ଼ିବ। ହ୍ୟାଲୋ ଗୁଗୁଲ, ଯେଉଁମାନେ ସବୁ ଘରେ ରୁହନ୍ତି ସେମାନଙ୍କ ପାଇଁ ଭିଡ଼ିଓ କ'ଣ କରନ୍ତି? ୟୁଟ୍ୟୁବ୍ ପାଇଁ ଭିଡ଼ିଓ କ'ଣ ସବୁ କରନ୍ତି ପଚାରିବା ଟିକେ ନା। ତମର ଖତମ, ତାପରେ ଆଉ ଭିଡ଼ିଓ ଆସିପାରିବ ନାହିଁ। ହଁ। କଣ ଖାଇବ? ହେଇବା ତା ସାଙ୍ଗମାନେ ଦେଖନ୍ତୁ କେମିତି ଚିନି ଖାଉଛି। ମୁଁ ଏପଟେ ରୋଷେଇ କଲା ବେଳେ ଇଏ ନାଇଁ, ଇଏ ଚିନି ଖାଇଲାଣି। ଚିନିଟା କଣ କି? ଆଉ ଚାମଚିରେ, ତୁ ଚାମଚିରେ ଯେତିକି ଅଛି ସେତିକି ଖା।
ଏତିକ ତମ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଏତିକ ମୋ ସାନ ମାମା ଖାଇବେ ଏତିକ।
କଣ ସେଟା ଏମିତି ମାରିଲେ ଦେଖା ହିଁ ଯିବନି। ଏଇ ଗୁଣ୍ଡ ଟିକେ ମୋ ପାଇଁ।
ଏତିକ ଗୁଣ୍ଡ ସାନ ମାମା ଖାଇବେ ପିଠା ସହିତ।
ରାନୀ ମିସ୍, ତମେ ଏଇ ଭିଡ଼ିଓଟା ଦେଖିବ, ଦେଖନ୍ତୁ। ଏଇଟା ଦେଖନ୍ତୁ, ଏଇଟା ଚେମେଡ଼ି ଚେମେଡ଼ି।
ଏଇଟା ଦେଖନ୍ତୁ, ମୋ ସାନ ମାମା ଚିତଉ ପିଠା କଲେ।
ଚିତଉ ପିଠା ନହେଲେ ସରୁ ଚକୁଳି ଲୋ ମା।
ଯାହା ବି ହଉ।
ଯାହା ବି ହଉ ମାନେ?
ଆରେ ଶୁଣନ୍ତୁ ସାଙ୍ଗମାନେ, ସରୁ ଚକୁଳି ହଉ କି ସରୁ ଚକୁଳି ହଉ କି ଚିତଉ ପିଠା ହଉ, ଆମେ ତ କରିବୁ ନା ନାହିଁ।
ତମେ ଗୀତ, ତମେ ଗୀତ କଣ ଗୀତ, ତମେ ଗୀତ କଣ?
ଦେଖନ୍ତୁ, ଆମ ସାଙ୍ଗମାନେ, କୁନି ଭାରି ଦୁଷ୍ଟ, ଭାରି ଦୁଷ୍ଟ।
ଦୁଷ୍ଟ ଝିଅ, ପିଆଜ ଖାଇ ଖାଇ ପାଟି ପିଆଜ ପିଆଜ ଗନ୍ଧ ହଉଛି। ଖାଲି କହୁଛି ମତେ ପିଆଜ ଦେ, ମୁଁ ଖାଇବି। ତମେ ଯେତେବେଳେ ବାହା ହେଇକି ଆସିଥିଲି, ମୁଁ ଥିଲି ଆମ ଘରକୁ ଦେଖିବାକୁ ମତେ ଯାଇଥିଲେ ହେଲା, ମତେ ଦେଖିବାକୁ ଯାଇଥିଲେ। ଫାଷ୍ଟ କହିଲି, "ସାନ ବୋଉ, ସାନ ବୋଉ, ମତେ ଟିକେ ଅଳିତା ଲଗେଇଦେଲ।" କେତେ କ୍ୟୁଟ୍ କଥା କହୁଥିଲେ ସେତେବେଳେ, ବିଶ୍ୱାସ ବି କରିପାରିବେନି। ଏବେ ଖାଲି ଭାଡ଼ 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 କଥାଟା ବାହାରୁଛି। ଯା ଯା ଯା।
ଆମେ ଯାଉଛୁ ସାଙ୍ଗମାନେ, ବାଇ ବାଇ।
ବାଇ ବାଇ।
ଖୁସି ଆସିଯା।
ଓ ତ ଗଲେ ସିନା ଗୁନାନୀ ଖାଇବେ। ଆଁ? ଆଁ? ଖୁଆଇଦେବି। ଏଇଠି ରୋଷେଇ କିଏ କରିବ? ମାଙ୍କର କଣ ବଳ ବୟସ ଆସୁଛି? ଯେଉଁ ପିଠାଟା ନା, ଏଥିରେ କ'ଣ ଦେଖି କହିଲେ, ଖାଲି ଚାଉଳକୁ ନଡ଼ିଆ ଚାଉଳ ପିଠା, ୟାକୁ କହନ୍ତି ସରଚକୁଳି। ମାନେ ଏଇ ପିଠାଟାକୁ କହନ୍ତି ସରଚକୁଳି। ଆଉ ଏଠି ଡାଲମା ହେଇଯାଇଛି, ସରୁ ଚକୁଳି। ଦେଖନ୍ତୁ ଆମ ପିଠା, ଦେଖେଇଦେଲେ ଆମ ପିଠା। ହଁ, ତ ହଁ, ଗୁନାନୀର ଗୋଟେ ଦେଖେଇବି। ହଁ, ହଉ। ଆଜ୍ଞା ଆଜ୍ଞା। ତ ଦେଖନ୍ତୁ, ଏମିତି ହିଁ ପିଠାଟା ହେବ। ତ ଆମ ତାୱାକୁ ଟିକେ ନେବ ଆଭଏଡ଼ କରିବି, ବହୁତ ପୁରୁଣା ତାୱା ଇଏ ହେଲାଣି ଆମର। ଏଇଟା ତ ଆପଣଙ୍କୁ ଏଇଟା ଟିକେ କାମ ହେଇନି, ହବ ଆଉ। ତ ଦେଖନ୍ତୁ ଏ ପିଠାଟା କେମିତି ହେଉଛି।
ମୋ ସାନ ମା ଭଲ ପିଠା କରନ୍ତି କିନ୍ତୁ।
କରନ୍ତିନି ଏମିତି ଧରିଲେ।
ସିଏ ପ୍ରଥମ ଯେମିତି ଆଇଲେ ଘରକୁ, ସେ ପିଠାଟା ଆଗ ଶିଖିଲେ। ଦେଖନ୍ତୁ।
ତ ମୁଁ ଏଇଟା କେବେ ବି ଆମ ସେପଟେ ଏମିତି ହୁଏନି ପିଠା ହେଲା। ଆମ ସେପଟେ, ଆମ ବାଙ୍କି ଲାଇନରେ ଏମିତିଆ ପିଠା ହିଁ ହୁଏନି। ତ ମୁଁ ଏଠିକି ଆସିକି ଫାଷ୍ଟ ଟାଇମ୍ ପାଇଁ ଏଇ ପିଠାଟା ଖାଇଲି, ନଡ଼ିଆ ଚାଉଳ ପିଠା। ଏମିତି ହିଁ ଏଇ ପ୍ରୋସେସିଂରେ ହିଁ ପିଠାଟା ହେବ। ତ ଏଇ ପିଠା ମୁଁ ଆଗରୁ କେବେ ହେଲେ ବି ଖାଇନଥିଲି। ମୁଁ ଏଠି ବାହାଘର ପରେ ଫାଷ୍ଟ ଟାଇମ୍ ଏଇଠି ହିଁ ଆସିକି ମୁଁ ଖାଇଲି ପିଠାଟା ହେଲେ।
ସାନ ମାମା ଆମର ଆଗରୁ ଜାଣିନଥିଲେ, ମୋ ଜେଜେମା ଶିଖେଇଲେ ବୋଲିକି।
ଜେଜେମା ନୁହଁ, ଜେଜେମା ନୁହଁ, ମମି, ତୁମ ମମି ଶିଖେଇଲେ।
ସେ ମାନେ ମୋ ବୋଉ ଶିଖେଇଲେ ବୋଲିକି ସେ ଆଜି ଶିଖି ଯାଇଛନ୍ତି।
ତ ମୁଁ ଏଇଟାକୁ ଯେତେବେଳେ ଧରିକି କରେ ନା, ଏଇଟାକୁ ଯେତେବେଳେ ଧରିକି ଏମିତି ଏମିତି ବୁଲେଇକି ଯେଉଁ କରେନି, ମୁଁ ୟାକୁ ବୁଲେଇଲା ବେଳକୁ ମୁଁ ନିଜେ ହିଁ ବୁଲୁଥିବି।
ନା ଦେଖ।
ମୋ ହାତରେ ଏମିତି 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 ବୁଲେଇ ହୁଏ। ତାପରେ ସେଇଠୁ ଆସ୍ତେ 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 ଟ୍ରାଏ କଲି, ଫାଇନାଲି ମୋର ପିଠା କରିବା ହେଇଗଲା।
ହେଇଗଲା। ଦେଖନ୍ତୁ, ଆମ ସାନ ମା ପିଠା କରିକି ଥୋଇଦେଲେ।
ମୁଁ ବି ଏଠି ଥୋଇ ସାରିଛି। ତ ମୁଁ ଏମିତି ହିଁ ଥୋଇଛି। ଆମ ନାନୀ କେମିତି ଥୋଇ ଦେଇଛି କହିଲେ, ଏମିତି ପୁରା ସାଇଜ୍ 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 ଏମିତି ଏମିତି ନିମକି ଭଳିଆ କରିକି ଏମିତି ସାଇଜ୍ କରିକି ଥୋଇବେ।
ଆକ୍ଚୁଆଲି ମୋ ବୋଉ ହାତର ରନ୍ଧା ମୁଁ ଖାଇଛି ଯେ,
କିନ୍ତୁ ମନେ ନାହିଁ ଆଉ।
ନାଇଁ, ମୋର ମନେ ଅଛି। କିନ୍ତୁ ବଡ଼ ବୋଉ ହାତ ରନ୍ଧା ସେଥିରେ ଅଧେ ଲୁଣିଆ, ଅଧେ ଖଟା, ଅଧେ ମିଠା ଏମିତି କର। ମୋ ସାନ ମା
ସାନ ମାମାଙ୍କର ଖାଲି ଅଲଣା ହୁଏ।
ସାନ ଅଲଣା ନୁହେଁ, ପିଠା ଖାଇବେ ପୁରା ଟେଷ୍ଟି ଲାଗିବ।
ଆକ୍ଚୁଆଲି ଆମର ଆକ୍ଚୁଆଲି ଆମର କିନ୍ତୁ ଓଡ଼ିଆ ଘରର ନିୟମ ହେଉଛି ପ୍ରଥମ ପିଠାଟା ଖାଆନ୍ତି।
ଭଲ କରେ।
ଆମେ ରହିଲୁ।
ତ ହେଇଗଲା, ସେ କମ୍ପ୍ଲିଟ୍। ତ ୟାକୁ ଟିକେ ସଜାଇବା।
ଆମ ସାନ ସଜାଇବାରେ କାମ ବ୍ୟସ୍ତ। ଦେଖନ୍ତୁ, ମୁଁ କୁନି ବେବି ମନ ହେଉଛି ମଇ ମଇ କରିଦିଅ। ହେଇଗଲା, ମୁଁ କାଇନି।
ଆଉ ଲଗାଅ ଦେଖିବା।
ସଜାଇବାରେ ବ୍ୟସ୍ତ ସାନ ବୋଉ।
ତ ଏଠି ଏଇ କରରେ ସାଇଡରେ ଥୋଇବାର କାରଣ ହେଉଛି ମୋ ଝିଅ ପିଲା ଯେମିତି ନେଇକି ପଳେଇ ଖାଇଦେଲା, ଛତୁଇକୁ ଆସିକି ଏମିତି ଟାଣିକି ନେଇକି ପଳେଇଲା।
ଯେମିତି ମୋବାଇଲ ପାଗଳ।
ତ ଏଇଠି ବି ଅଧା ଜିନିଷ ଆଗରୁ ଏଇ ସାଇଡରେ ହିଁ ଥୁଆ ହଉଥିଲା।
ଏଇ ସାଇଡ୍ ଗୋଟେ ଥିଲା ପିଲା ଲୁଣ।
ତ ଏଇ ସାଇଡରେ ହିଁ ଥୁଆ ହୁଏ ଆଗରୁ ସବୁ। ତ ମୋ ଝିଅକୁ ମତେ ହଇରାଣ ହଇରାଣ କରୁଛି ନା।
ସେଥିପାଇଁ କି?
ଦେଖନ୍ତୁ, ଏଠି ଦେଖନ୍ତୁ।
ଦେଖ ଦେଖ, ଚୁଇଁ ଚୁଇଁ ଦେଖନ୍ତୁ, ଚିନିଟା ପାଖକୁ ଟାଣି ଆଣୁଛି।
ଟିକେ ମା।
ଦେଖନ୍ତୁ କୋଉଠି ପଶିଲାଣି। ଦେଖନ୍ତୁ, ଚିନି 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 ଆମର ଲୋ ଖୁସି, କଣ କରୁଛ?
ରୁହ ନା। ଆଲୋ ମୋ ଗୋଡ଼, ମୋ ଗୋଡ଼, ସେ ମୋ ଗୋଡ଼ ଶୁଣ ମା, ଦେଖିଲୁ କଣ କରୁଛନ୍ତି? ତ କିଛି ବି କରିଦଉନି ଛୁଆ, କଣ କରିବା?
ଦେଖନ୍ତୁ ସାନ ମାମା ଆମର।
ତାପରେ ଯାଇକି ଆଉ ପାଣି ପିଇବ? ବୁନାନି ଦେଇନା ତମକୁ ପାଣି?
ପାଣି ଦେଇଥିଲି। ଦେଖନ୍ତୁ, ଆମ ଚୁଇଁଟା କେମିତି ଦୁଷ୍ଟ ହଉଛି। ସାନ ମାମା କାମରେ ବ୍ୟସ୍ତ ନା, ସାନ କାମରେ ବ୍ୟସ୍ତ, ବିଜି, ତା କଥା ଶୁଣୁନି।
ତାକୁ ଟିକେ ସେପଟେ ଡେରି ହେଇଯିବ, ମାମା ଯାଇକି ସେପଟେ ଏକୁଟିଆ ଅଛି। ସେପଟେ ଘରକୁ ବି ମତେ ଯିବାକୁ ବି ଏବେ ପଡ଼ିବ।
ଖାଇବାକୁ ନେଇକି। ଦେଖନ୍ତୁ, ଆମ ଚୁଇଁ ପାଣି ପିଉଛି।
ଏଇଟା
ଆଉ ପିଇବୁନି ନା ପି।
କୋଉଥିରେ ପକେଇବି? ଖାଉ, ନିଜେ ଖାଇବା। ତାପରେ ବି ରୋଷେଇ ହବ, ଡାଲମାଟା ଏଇଟା କରିଦେବି। ତ ଆମ ଘରେ ଟିକେ ଡେରିରେ ଖାନା କରେ, ଯେହେତୁ ମୁଁ ଏପଟ ସେପଟ ହଉଛି, ସେଥିପାଇଁ ଶୀଘ୍ର ଶୀଘ୍ର ଟିକେ କରିଦେଇକି ମୁଁ ଯାଉଛି ଏଠୁ। ତ ଅନ୍ଧାର ହେଲା, ତ ସେପଟେ ଯାଇ ହବନି ନା, ଲାଇଟ୍ ଟିକେ ସୁବିଧା ନାହିଁ।
ଠିକ କଥା କହିଲ ସାନ, ଆମ ଗାଁରେ କିଛି ବି ରହୁନି।
କାରଣ ଲାଇଟ୍ ସବୁ ସୁବିଧା ନାହିଁ ନା, ତ ସେଥିପାଇଁ ମୋତେ ଏଠୁ ଟିକେ ଶୀଘ୍ର କାମ ସାରିକି ଯିବାକୁ ପଡ଼େ। ତ ରାତିରେ ଡାଲମା ହେରିକା କରିଦେଇଛି, ଖାଲି ପିଠାଟା କରିକି ବୋଉ ଦେଇଦେବେ ବାପାଙ୍କୁ, ଭାଇନା ଆମ ଝିଅ ଖାଇବେ। ଆଉ ମୁଁ ଚୁଡ଼ା ହେରିକା ଆଜି ଦେଇଦେବି, ଖାଇ ଦେଇଛନ୍ତି।
ଆମ ପେଟ ଏବେ ବୋଝାଇ ଅଛି।
ଆଉ ଗୋଟେ କାମ କରିବା, ଆମ ବୋଉ କହିବେ ତୁ କରୁନି।
ସେଇଆ ଠିକ କଥା।
ମା କଣ କରିବେ, ଦେଇଦେବେ ନା।
ହଁ।
ତ ତାଙ୍କୁ ଟିକେ ପରିଷ୍କାର କାମଟା ଦରକାର। ମୁଁ ଯେହେତୁ ଛୁଆ ସକାଶେ ମୁଁ ଟିକେ ପରିଷ୍କାର କାମ କରିପାରୁନି।
କଣ କରୁଛ ସାନ ବୋଉ?
ଦେଖନ୍ତୁ, ମୋ ଝିଅ ବି ସେପଟେ ଲାଗି ପଡ଼ିଲାଣି ସଫା କରିବା।
ଆମ ଚୁଇଁ ଦେଖ, ସଫା ବ୍ୟସ୍ତ। ଧଳା କପଡ଼ା ପଡିଥିଲା, ପାଣି ବି ଢାଳିବ ଏବେ, ପାଣି ଢାଳିବ, ପାଣି ଢାଳିବ।
ଖୁସି।
ଦେଖନ୍ତୁ ସାନ ବୋଉ।
ପାଣି ତ ତ ଏଇଟା ଆମର ପୁରୁଣା, ପୁରା ପୁରୁଣା ଏଇଟା ଗ୍ରାଇଣ୍ଡର ହେଲାଣି, ତ ଦାଗି ଫାଗି ସବୁ ଲାଗିଯାଉଛି।
ସାନ ବୋଉ।
ତ ସଫା କଲେ ହବ ନା, ହବ ଯେ, ୟାକୁ ଟିକେ ଟାଇମ୍ ଦେବାକୁ ପଡ଼ିବ। ସବୁ କାମରେ ଟାଇମ୍ ନଦେଲେ ହିଁ କାମଟା ପରଫେକ୍ଟ ହୁଏନି। ତ ଟାଇମ୍ ଦେବାକୁ ହେଲେ ନିଜକୁ ବି ଫ୍ରି ରଖି କାସାଦି କରିଦେଲା ଭିତରେ।
ଦେଖନ୍ତୁ।
ଚାଲ, ରଖ।
ସାନ ବୋଉ, ତମେ ଏତେ ବାସନ ରଖିଲେ କାଇଁ ମାଜୁଛ?
ତମେ ସଦାବେଳେ କହୁଛ ସବୁ କାମ କରିବ ମୋ ମା କାମ କରିବନି?
ପାହ୍ୟା ବାଲିକି ପାହ୍ୟା ବାଲି କଣ ଏମିତି କରିବ କାମ?
କେଯାଏ ବାସନ ଇଏ ଘର କାମ ତମେ କରିବ? ଆଉ କାଁ ଆଣ୍ଟି କାହିଁକି ନେଲି? ଖାଇବାକୁ ଏଠି ରୋଷେଇ କରନି ଉଠ ମା।
ଦେଖ, ଆମ ଜେଜେମା ପଳେଇ ଆଇଲେ। ତ ସାଙ୍ଗମାନେ, ଆମ ସାଙ୍ଗମାନଙ୍କ କେତେ ହାତ ସ୍ପିଡ୍ ତୁମେ ଦେଖିପାରୁଛ ନା ନାଇଁ? କଣ କରୁଛ ଖୁସି? ଦେଖନ୍ତୁ ସାଙ୍ଗମାନେ, ଆମ ଖୁସି ମାମା କେମିତି କପଡ଼ା ଆସନ୍ତୁ ପକା। ଦେଖନ୍ତୁ କଣ କରୁଛ ମାମା ବାବୁ? ମାମା ବାବୁ। ସିଏ ସ୍ଲାବ୍ ପଚଉଛି ପାଣିରେ।